ପାକିସ୍ତାନରେ ଆର୍ଥିକ ସଙ୍କଟ କମ୍ ହେବାର ନାଁ ହିଁ ନେଉନାହିଁ। ସୋମବାର ସକାଳେ ପାକିସ୍ତାନରେ ମାସ୍ ପାୱାର କଟ୍ ହୋଇଛି। ଦେଶର ଇସଲାମାବାଦ, କରାଚି ଏବଂ ପେଶାବର ଅଞ୍ଚଳର 22ଟି ଜିଲ୍ଲାରେ ବର୍ତ୍ତମାନ ବିଦ୍ୟୁତ୍ ସପ୍ଲାଇ ବନ୍ଦ ହୋଇଛି। ଏତିକି ନୁହେଁ, ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ଏହା ଉପରେ ଜାରି କରିଛି ବୟାନ। ସରକାର କହିଛନ୍ତି, ମେଣ୍ଟେନାନ୍ସ କାମ ଦ୍ରୁତ ଗତିରେ ଚାଲିଛି। ଆଶା ଅଛି ଖୁବ୍ ଶୀଘ୍ର ସପ୍ଲାଇ ଆରମ୍ଭ ହେବ। ତେବେ ପାକିସ୍ତାନ ଗଣମାଧ୍ୟମ ହିସାବରେ ଏହି ମାସ୍ ପାୱାର କଟ୍ ନ୍ୟାସନାଲ ଗ୍ରିଡ୍ରେ କିଛି ସମସ୍ୟା ପରେ ହୋଇଛି। ଇସଲାମାବାଦ ଇଲେକ୍ଟ୍ରିକ୍ ଯୋଗାଣ କମ୍ପାନୀ ଅର୍ଥାତ୍ ଇସ୍କୋ ଅନୁଯାୟୀ 117 ଗ୍ରିଡ୍ ଷ୍ଟେସନକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରାଯାଇଛି। ବିଦ୍ୟୁତ୍ ଯୋଗାଣ କମ୍ପାନୀ ଟ୍ୱିଟ୍ କରି କହିଛି ଯେ ଏପର୍ଯ୍ୟନ୍ତ ରିଜନାଲ କଣ୍ଟ୍ରୋଲ ସେଣ୍ଟର ତରଫରୁ କୌଣସି ସ୍ପଷ୍ଟ କାରଣ ଦିଆଯାଇ ନାହିଁ। ଇସ୍କୋ ପରିଚାଳନା ସମ୍ପୃକ୍ତ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେପଟେ ପାକିସ୍ତାନ ଶକ୍ତିମନ୍ତ୍ରୀ ଖୁରାମ ଦସ୍ତଗୀର ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ବେଳେ କହିଛନ୍ତି, ଇନ୍ଧନ ଖର୍ଚ୍ଚ ବଞ୍ଚାଇବା ପାଇଁ ଅର୍ଥନୈତିକ ପଦକ୍ଷେପ ଭାବରେ ଶୀତଦିନରେ ବିଦ୍ୟୁତ୍ ଉତ୍ପାଦନ ୟୁନିଟ୍ଗୁଡ଼ିକୁ ସାମୟିକ ଭାବରେ ବନ୍ଦ କରାଯାଇଛି। ଯେତେବେଳେ ଆଜି ସକାଳେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଅନ୍ ହୋଇଗଲା, ଦେଶର ଦକ୍ଷିଣ ଭାଗରେ ଜାମସୋରୋ ଏବଂ ଦାଦୁ ମଧ୍ୟରେ ଫ୍ରିକ୍ୱେନ୍ସି ଭେରିଏସନ୍ ରିପୋର୍ଟ କରାଯାଇଥିଲା। ଆଉ ଭୋଲ୍ଟେଜରେ ଅସ୍ଥିରତା ସହିତ ସିଷ୍ଟମଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଗଲା। ତେବେ ଏହା ଏକ ବଡ଼ ସଙ୍କଟ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।